ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜେଡିକୁ ବିଜୟ ଫେରିବା ନେଇ ଚାଲିଛି ଜୋରଦାର ଚର୍ଚ୍ଚା। 25 ବର୍ଷର ବ୍ୟବଧାନ ପରେ ବିଜୟ ପୁଣି ଥରେ ଘର ବାହୁଡୁଥିବା ଆଲୋଚନା ହେଉଛି। 2024 ନିର୍ବାଚନରେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡି ଟିକେଟରେ ବିଜୟଙ୍କ ପାରମ୍ପରିକ ଆସନରୁ ଲଢ଼ିବା ଏବଂ ନିର୍ବାଚିତ ହେବା ପରେ ଏହି ଚର୍ଚ୍ଚା ବଢ଼ି ବଢ଼ି ଚାଲିଛି। ତେବେ ବିଜୟ ଗତ 10 ବର୍ଷ ହେବ ବିଜେପିରେ ସକ୍ରିୟ ରହିଥିଲେ। କିନ୍ତୁ 2024 ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଦର୍ଶାଇ ବିଜେପି ତାଙ୍କୁ ଦଳରୁ ବହିଷ୍କୃତ କରିଛି। ଆଉ ଏବେ ସେ ବିଜେଡିକୁ ରିଟର୍ଣ୍ଣ କରିବାର ଆଶଙ୍କା କରାଯାଉଛି। ତେବେ ଯଦି ଏପରି ହୁଏ, ତେବେ ମୋହନ ସରକାରଙ୍କୁ ବଡ଼ ଝଟକା ଲାଗିପାରେ ବୋଲି ସେଥିରେ ସନ୍ଦେହ ନାହିଁ। କାରଣ ରାଜ୍ୟ ରାଜନୀତିରେ ବିଜୟ ମହାପାତ୍ରଙ୍କ ଦବଦବା ଅଧିକ ରହିଛି। ବିଜୁବାବୁଙ୍କ ଅମଳରେ ବିଜୟ ମହାପାତ୍ର ଦଳରେ ଏବଂ ରାଜନୀତିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ। ବିଜୁ କ୍ୟାବିନେଟରେ ସୁପର ଚିଫ ମିନିଷ୍ଟର ଭାବେ ପରିଚିତ ଥିଲେ ବିଜୟ। ଗୋଟିଏ ଆସନରୁ ଚାରି ଚାରି ଥର ବିଧାୟକ ହୋଇଥିଲେ। କିନ୍ତୁ ବିଜୁ ବାବୁଙ୍କ ଦେହାନ୍ତ ପରେ ଏବଂ ନବୀନ ପଟ୍ଟନାୟକ ଦଳର ଦାୟିତ୍ୱ ନେବା ପରେ ସବୁ କିଛି ଓଲଟପାଲଟ ହୋଇଗଲା। ନବୀନ ବିଜୟଙ୍କୁ ଦଳରେ ସେତେଟା ପ୍ରାଧାନ୍ୟ ନ ଦେବା କାରଣରୁ ବିଜୟ ଦଳରୁ ବାହାରି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହୋଇଥିଲେ। 2009 ନିର୍ବାଚନରେ ବିଜେପିରେ ବିଜୟଙ୍କ ଭୂମିକା ଏତେ ଗୁରୁତ୍ୱ ବହନ କରିନଥିବା ବେଳେ 2009 ଏବଂ 2014 ନିର୍ବାଚନରେ ବିଜୟ ପାଟକୁରା ଆସନରୁ ଲଢ଼ି ପରାଜିତ ହୋଇଥିଲେ। 2016ରେ ସେ ବିଜେପିରୁ ଦୂରେଇ ଯାଇଥିଲେ। 2018ରେ ବିଜେପି ଛାଡ଼ିବା ପରେ ପୁଣି 2019 ବେଳକୁ ଦଳକୁ ଫେରିଥିଲେ ବିଜୟ। କିନ୍ତୁ 2024ରେ ନିଜ ପୁଅକୁ ବିଜେଡି ଟିକେଟରୁ ଛିଡ଼ା କରାଇଥିଲେ ବିଜୟ ମହାପାତ୍ର। ଏଥିପାଇଁ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ବିଜେପି ଦଳରୁ ବିଜୟଙ୍କୁ ବହିଷ୍କୃତ କରିଥିଲା। ଆଉ ଏବେ ବିଜୟ ପୁଣି ଥରେ ବିଜେଡିକୁ ଫେରି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବିଜୟ ମହାପାତ୍ର ବିଧିବଦ୍ଧ ଭାବେ କେବେ ବିଜେଡିକୁ ଫେରିବେ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ତାଙ୍କ ପ୍ରତ୍ୟାବର୍ତ୍ତନ ବିଜୁ ଲିଗାସିକୁ ବଳ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।